ବିଶ୍ୱରେ ଭାରତର ଟେକ ରଖିଛନ୍ତି ଆମର ବୀର ଯବାନ। ପାକିସ୍ତାନ ହେଉ କି ଚୀନ, କାର୍ଗିଲ ହେଉ କି ଗଲୱାନ, ଆମ ସେନା କେବେ ହାରି ନାହାନ୍ତି। ଆଉ ଏହି ମାଟି ପାଇଁ ଜୀବନ ଦେଇଥିବା ବୀର ଯୋଦ୍ଧାଙ୍କୁ ଭୁଲି ନାହାନ୍ତି ଦେଶବାସୀ। Once a soldier, always a soldier. ଭାରତୀୟ ସେନା ମାତ୍ର ଯୁଦ୍ଧରେ ନୁହେଁ, ଶହୀଦ ହେବା ପରେ ବି ତାଙ୍କର ଡ୍ୟୁଟି କେବେ ସମାପ୍ତ ହୁଏନି। ଭାରତୀୟ ସୈନିକର ଶୌର୍ଯ୍ୟ ସବୁବେଳେ ଅଦ୍ଭୁତ, କିନ୍ତୁ କେତେକ କାହାଣୀ ଅବିଶ୍ୱସନୀୟ ହୋଇ ରହିଯାଏ। ଆପଣ ଜାଣିଛନ୍ତି, ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ତାର ଡର। ଜୀବନରେ ଭୟ ରହିଥାଏ, ହଠାତ୍ ଜୀବନ ଚାଲିଯିବ କି? ଏହି ଡର ଭୟ ଭିତରେ ସାଧାରଣ ଜୀବନ ଗତିଶୀଳ ହୋଇଥାଏ। କିନ୍ତୁ ଯିଏ ଡରକୁ ବି ଡରାଇ ଦିଏ, ଆଜି ସେଭଳି ଜଣେ ବୀର ଯବାନଙ୍କୁ ଭେଟିବା ଆଉ ଦେଖିବା କେମିତି ଶହୀଦ ହେବା ପରେ ବି ସେ ଜୀବିତ ଅଛନ୍ତି, ବର୍ଡରରେ ଡ୍ୟୁଟି କରୁଛନ୍ତି, ର୍ୟାଙ୍କରେ ପ୍ରମୋସନ ବି ପାଉଛନ୍ତି। ଏମିତି ଜଣେ ନାୟକ ହେଉଛନ୍ତି ଯଶୱନ୍ତ ସିଂହ ରାୱତ। 1962 ଭାରତ–ଚୀନ ଯୁଦ୍ଧରେ ସେ ଏକା ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେଲେ। 72 ଘଣ୍ଟା ଧରି ଏକାକୀ ଯୁଦ୍ଧ କରି 300 ଚୀନ ସୈନିକଙ୍କୁ ନିପାତ କରିଥିଲେ। ତାଙ୍କର ସାହସ ପାଇଁ ତାଙ୍କୁ ମରଣୋତ୍ତର ମହାବୀର ଚକ୍ର ଦ୍ୱାରା ସମ୍ମାନିତ କରାଯାଇଥିଲା। ସୀମାନ୍ତ ରାଜ୍ୟ ଅରୁଣାଚଳ ପ୍ରଦେଶର ତୱାଙ୍ଗ ଜିଲ୍ଲା, ଯେଉଁଠି ରହିଛି ଯଶୱନ୍ତଗଡ଼ ଯୁଦ୍ଧ ସ୍ମାରକୀ, ଯାହା କହୁଛି ବୀରତ୍ୱର ଏକ ହୃଦୟସ୍ପର୍ଶୀ କାହାଣୀ। ଫୋର ଗଢ଼ୱାଲ ରାଇଫଲ୍ସର ରାଇଫଲମ୍ୟାନ୍ ଯଶୱନ୍ତ ସିଂହ ରାୱତଙ୍କର ସ୍ମୃତିରେ ଏହା ନିର୍ମିତ ହୋଇଛି। ଫଳକରେ ରାୱତଙ୍କ ଜୀବନ ଗାଥା ଉଲ୍ଲେଖ ରହିଛି। ବର୍ଷ ତମାମ ଯାହା ଆଗନ୍ତୁକ ଓ ପରିଦର୍ଶକମାନଙ୍କୁ ଆସିବା ପାଇଁ ବାଟ କଢ଼ାଇଥାଏ। ଏହା ସେହି ସ୍ଥାନ ଯେଉଁଠି 21 ବର୍ଷୀୟ ରାୱତ ଶତ୍ରୁ ସମ୍ମୁଖରେ ଶକ୍ତ ପ୍ରାଚୀର ଭଳି ଠିଆ ହୋଇ ରହିଲେ। ଚୀନ ସୈନିକଙ୍କ ବିରୋଧରେ ସେ ଏକାକୀ ଯୁଦ୍ଧ କରିଥିଲେ। ଏକ ପୂର୍ଣ୍ଣ ସୈନ୍ୟ ବାହିନୀର କାମକୁ ସେ ଏକା କରି ଦେଖାଇଥିଲେ। ଜାନୁଆରୀ 2019ରେ ତାଙ୍କ ଉପରେ ଫିଲ୍ମ ମଧ୍ୟ ନିର୍ମାଣ ହୋଇଛି, ଯାହାର ଟାଇଟେଲ 72 Hours: Martyr Who Never Died ରହିଥିଲା। ତେବେ କ'ଣ ହୋଇଥିଲା 1962ର ସେହି ଦିନରେ, ଆସନ୍ତୁ ଦେଖିବା। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁସାରେ ଅକ୍ଟୋବର 1962 ମସିହାରେ ଚୀନର ପିପଲ୍ସ ଲିବରେସନ ଆର୍ମି ଭାରତ ଉପରେ ଆକ୍ରମଣ କରିଥିଲା। ଭାରତୀୟ ବୀର ଯବାନ ଏହାର ମୁହଁତୋଡ଼ ଜବାବ ଦେଇଥିଲେ। ଦେଶର ସୁରକ୍ଷା ପାଇଁ ସୈନ୍ୟ କର୍ତ୍ତବ୍ୟର ଉର୍ଦ୍ଧ୍ୱରେ ରହି ସେବା ଓ ତ୍ୟାଗର ପରାକାଷ୍ଠା ଦେଖାଇଲେ। ବୁମଲା ପାସ୍ ଦେଇ ପିଏଲ୍ଏ ଯେତେବେଳେ ଭାରତ ଉପରେ ଆକ୍ରମଣ କଲା, ସୁବେଦାର ଯୋଗିନ୍ଦର ସିଂ ନିର୍ଭୀକତାର ସହ ଯୁଦ୍ଧ କଲେ। ଚୀନ ସେନା ଆଗକୁ ବଢୁଥିବା ବେଳେ କିଛି ନିର୍ଭୀକ ଭାରତୀୟ ସୈନ୍ୟ ସହ ମୁହାଁମୁହିଁ ହେଲେ। ଯଶୱନ୍ତ ସିଂହ ରାୱତ ଓ ତାଙ୍କର ଦୁଇ ସାଥୀ ଲାନ୍ସ ନାୟକ ତ୍ରିଲୋକ ସିଂ ନେଗି ଓ ରାଇଫଲମ୍ୟାନ୍ ଗୋପାଲ ସିଂ ଗୁସେନ ଚୀନ ଆଣିଥିବା ଏକ ମିଡିୟମ ମେସିନ୍ ଗନ୍କୁ ନଷ୍ଟ କରିବାକୁ ଲାଗିଲେ। ଶତ୍ରୁର ଗୁଳିମାଡ଼ ମଧ୍ୟରେ ଏହି ତିନି ବୀର ସୈନିକ ବାଧାବିଘ୍ନକୁ ଅତିକ୍ରମ କରି ଲୁଚି ଗୁରୁଣ୍ଡି ଗୁରୁଣ୍ଡି ଆଗକୁ ବଢ଼ିଲେ ଓ ଲକ୍ଷ୍ୟ ପାଖାପାଖି ପହଞ୍ଚିଗଲେ। ରାୱତ ନିଜ ପୋଜିସନ ଛାଡ଼ିବାକୁ ମନା କରିଦେଲେ। ସେ ନିଜର ଉପସ୍ଥିତ ବୁଦ୍ଧି ଖଟାଇ ଏକ ପୂର୍ଣ୍ଣ ଭାରତୀୟ ବାଟାଲିୟନର ଭ୍ରମ ସୃଷ୍ଟି କରିବା ପାଇଁ ଲଗାତାର ବଙ୍କର ବଦଳାଇ ଚାଲିଲେ। ଦୁଇ ଜଣ ସ୍ଥାନୀୟ ମୋନପା ମହିଳା ସେଲା ଓ ନୁରା ତାଙ୍କର ଏକମାତ୍ର ସହାୟକ ଥିଲେ। ସେମାନେ ରାୱତଙ୍କୁ ଖାଦ୍ୟ, ଆବଶ୍ୟକ ଗୋଳାବାରୁଦ ଓ ସୈନ୍ୟବାହିନୀର ଭ୍ରମ ସୃଷ୍ଟି କରିବା ପାଇଁ ସାହାଯ୍ୟ କଲେ। ରାୱତଙ୍କ ଜୀବନ ଯିବା ପୂର୍ବରୁ ସେ 300 ଚୀନ ସୈନିକଙ୍କୁ ମାରିସାରିଥିଲେ। ଶତ୍ରୁଙ୍କୁ ପ୍ରାୟ 72 ଘଣ୍ଟା ଧରି ଆଗକୁ ବଢ଼ିବାକୁ ଦେଇନଥିଲେ। ରାଇଫଲମ୍ୟାନ୍ ରାୱତ ଆଜି ବାବା ଯଶୱନ୍ତ ସିଂହ ରାୱତ ନାମରେ ପରିଚିତ। ଯଶୱନ୍ତଗଡ଼ରେ ତାଙ୍କର ବ୍ୟକ୍ତିଗତ ସାମଗ୍ରୀ ସବୁ ସାଇତା ହୋଇ ରହିଛି। ସେଲା ଓ ନୁରା ଉଭୟଙ୍କ ନାମରେ ଡେଲା ପାସ୍ ଓ ନୁରାରଙ୍ଗ ଫଲ୍ସ ନାମକରଣ ହୋଇଛି। ଉଭୟ ସ୍ଥାନ ଯଶୱନ୍ତଗଡ଼ ନିକଟରେ ଅବସ୍ଥିତ। ରାଇଫଲମ୍ୟାନ୍ ରାୱତଙ୍କ ସାହସିକତାକୁ ସମ୍ମାନ ଦେବା ପାଇଁ ଏହି ସ୍ମାରକୀ ସ୍ଥଳକୁ ମନ୍ଦିର ଭଳି ନିର୍ମାଣ କରାଯାଇଛି। ଆଜି ବି ଚିଠି ଆସେ ତାଙ୍କ ଠିକଣାରେ, ମନସ୍କାମନା ରଖାଯାଏ ତାଙ୍କ ମନ୍ଦିରରେ। ସ୍ଥାନୀୟ ଲୋକମାନେ ବିଶ୍ୱାସ କରନ୍ତି, ସେ ଏବେ ମଧ୍ୟ ସୀମା ରକ୍ଷା କରୁଛନ୍ତି। ସ୍ମାରକୀ ଆଜି ତାଙ୍କର ଅମର ସେବା, ସାହସ ଓ ଦେଶଭକ୍ତିର ପ୍ରତୀକ। ଯଶୱନ୍ତ ସିଂହ ରାୱତ ଶହୀଦ ହେଲେ, କିନ୍ତୁ ଡ୍ୟୁଟି ଛାଡ଼ିଲେ ନାହିଁ। 62 ବର୍ଷ ପରେ ବି ଯେତେବେଳେ ଜଣେ ସୈନିକଙ୍କ ଆତ୍ମା ଏଭଳି ଜୀବିତ ରୁହେ, ସେହି ଶୌର୍ଯ୍ୟ ପରାକ୍ରମ ଭାରତୀୟ ସେନାର ଅମର ଗୌରବ ସାଜେ।